ଅର୍ଚ୍ଚନା ନାଗ ଖବର ପୁରା ରାଜ୍ୟକୁ କିଭଳି ହୁଲୁସ୍ତୁଲ କରୁଛି ଏବଂ ଏହାରି ଭିତରେ ଯେତେବେଳେ ସଙ୍ଗୀନ ଆଉ ସାଂଘାତିକ ଦଫା ଲାଗିଛି ଅର୍ଚ୍ଚନାଙ୍କ ବିରୋଧରେ, ମାନବ ଚାଲାଣ କଥା କୁହନ୍ତୁ, ନିଶା ଦେଇକି ଲୋକଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓକୁ ଭାଇରାଲର କଥା କୁହନ୍ତୁ କିମ୍ବା ଦାଦା ବଟି ଆଦାୟ କରି ରାତାରାତି କୋଟିପତି ହେବାର କଥା କୁହନ୍ତୁ, ଏ ଯେଉଁ ମହିଳା ଜଣକ ରହିଛନ୍ତି ତାଙ୍କୁ ନେଇକି ଅନେକ ପ୍ରଶ୍ନ ଉଠୁଥିଲା, ଅନେକ ପ୍ରସଙ୍ଗ ମଧ୍ୟ ମୁଣ୍ଡ ଟେକୁଥିଲା। ୟାରି ଭିତରେ ତାଙ୍କ ସ୍ୱାମୀ ଯିଏ ରହିଥିଲେ ଜଗବନ୍ଧୁ, ତାଙ୍କୁ କାହିଁକି ପୋଲିସ ଛାଡ଼ି ଦେଇଥିଲା ତାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ଉଠିଥିଲା। ଯେଉଁ ସମୟରେ କି ପାଖାପାଖି 14 ଦିନ ବିଚାର ବିଭାଗ ହାଜତକୁ ଯାଇଥିଲେ ଅର୍ଚ୍ଚନା, ତା ଭିତରେ ମଧ୍ୟ ପୋଲିସ ଯେତେବେଳେ କୌଣସି ରିମାଣ୍ଡ ଆବେଦନ କରିନଥିଲା କିମ୍ବା ତାଙ୍କୁ ପଚରା ଉଚରା କରିନଥିଲା, ଯାହାକୁ ନେଇକି ପୋଲିସ ତଦନ୍ତ ଶିଥିଳ ହୋଇଯାଇଛି ବୋଲି ମଧ୍ୟ ପ୍ରଶ୍ନ ଉଠୁଥିଲା। ୟାରି ଭିତରେ ଜଗବନ୍ଧୁଙ୍କୁ ସକାଳୁ ସକାଳୁ ପଚରା ଉଚରା କରାଯାଉଥିଲା ଏବଂ ପାଖାପାଖି 3-4 ଘଣ୍ଟାର ପଚରା ଉଚରା ପରେ ଜଗବନ୍ଧୁଙ୍କୁ ହାତକଡ଼ି ପିନ୍ଧାଗଲା। ଜଗବନ୍ଧୁଙ୍କୁ ଆଉ କିଛି ସମୟ ପରେ କୋର୍ଟ ଚାଲାଣ କରାଯିବ। ତାଙ୍କୁ ବର୍ତ୍ତମାନ ସୁଦ୍ଧା ଏକ ଅଜ୍ଞାତ ସ୍ଥାନରେ ରଖି ପଚରା ଉଚରା କରାଯାଉଥିଲା, କିନ୍ତୁ ତାଙ୍କୁ ଖଣ୍ଡଗିରି ଥାନାରୁ ବର୍ତ୍ତମାନ ସୁଦ୍ଧା କୋର୍ଟ ଚାଲାଣ ମଧ୍ୟ କରାଯିବ। ବଡ଼ କଥା ହେଉଛି ଜଗବନ୍ଧୁ ନାଁରେ ମଧ୍ୟ ସମାନ ଅଭିଯୋଗ ରହିଛି ଯାହା ସବୁ ଅର୍ଚ୍ଚନାଙ୍କ ବିରୋଧରେ ରହିଛି। ଅର୍ଚ୍ଚନାଙ୍କ ବିରୋଧରେ ଯେଉଁ ଅଭିଯୋଗ ରହିଛି ଯେ ମାନବ ଚାଲାଣର ଦଫା 370 କଥା କୁହନ୍ତୁ, ନିଶା ଦେଇକି ତାଙ୍କର ଭିଡ଼ିଓ ସୁଟ୍ କରିବାର ଦଫା 328ର କଥା କୁହନ୍ତୁ, ତାଙ୍କଠାରୁ ଟଙ୍କା ବଟି ମାଗିବାର ଦଫା କୁହନ୍ତୁ କିମ୍ବା 120B criminal conspiracy ବା ଅପରାଧିକ ଷଡ଼ଯନ୍ତ୍ର କଥା କୁହନ୍ତୁ, ଏଭଳି 16ଟି ଦଫା ଯେହେତୁ ଲାଗିଥିଲା 3 ଜଣ ଅଭିଯୁକ୍ତଙ୍କ ବିରୋଧରେ, ଅର୍ଚ୍ଚନା ନାଗ ଜେଲ୍ ଭିତରେ ଅଛନ୍ତି, ତାଙ୍କ ସ୍ୱାମୀ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇସାରିଛନ୍ତି। କିନ୍ତୁ ଏଥିରେ ବଡ଼ ପ୍ରଶ୍ନ ହେଉଛି ଖଗେଶ୍ୱର ଖସିଗଲେ କି, ଏଭଳି ପ୍ରଶ୍ନ ମଧ୍ୟ ଉଠୁଛି। ତ ଖୁବ୍ ଶୀଘ୍ର ଖଗେଶ୍ୱରକୁ ମଧ୍ୟ ଜେରା କରିବ କମିଶନରେଟ୍ ପୋଲିସ। ୟାରି ଭିତରେ ଗୋଟେ ବଡ଼ କଥା ହେଉଛି ଯେ ଅର୍ଚ୍ଚନାକୁ ଯେତେବେଳେ ପୋଲିସ ନିଜ ହେଫାଜତକୁ ନେଲା, ଯେତେବେଳେ ତାକୁ ଗିରଫ କରାଗଲା, ତାଙ୍କଠାରୁ ଅଧିକ ତଥ୍ୟ, ତଥ୍ୟଭିତ୍ତିକ ପ୍ରମାଣ ଏକାଠି କଲା, ତାଙ୍କ ମୋବାଇଲ କଥା କୁହନ୍ତୁ, ଲାପଟପ୍ କଥା କୁହନ୍ତୁ ବା ପେନ୍ଡ୍ରାଇଭ୍ କଥା କୁହନ୍ତୁ, ଏସବୁ ଗୁଡ଼ିକ ଜବତ କରାଗଲା। କିନ୍ତୁ ୟାରି ଭିତରେ ଜଗବନ୍ଧୁ ଏବଂ ଖଗେଶ୍ୱର ଏମାନେ ଯେହେତୁ ବାହାରେ ଖୁଲମ ଖୁଲା ବୁଲିଲେ ବା ଜଗବନ୍ଧୁ ଯେତେବେଳେ ନିଜର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖେଇ ବାହାରେ ବୁଲୁଥିଲେ, ସେହି ସମୟରେ କୌଣସି ପ୍ରମାଣ ନଷ୍ଟ କରିନାହାନ୍ତି ତ, ସମ୍ପତ୍ତି ଲୁଚେଇ ନାହାନ୍ତି ତ, ଏଭଳି ପ୍ରସଙ୍ଗ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆସୁଛି। ବଡ଼ କଥା ହେଉଛି ଯେ ଜଗବନ୍ଧୁଙ୍କୁ ବର୍ତ୍ତମାନ ସୁଦ୍ଧା ପାଖାପାଖି 50 ପ୍ରଶ୍ନ ପଚାରି ସାରିଛି ପୋଲିସ। ତାଙ୍କଠାରୁ ଅଧିକ କେମିତି କଥା ପଦକ ଆସିପାରିବ, ଅଧିକ ତଥ୍ୟ କେମିତି ପଦକ ଆସିପାରିବ, ସେ ନେଇକି ମଧ୍ୟ ଜଗବନ୍ଧୁକୁ ଅଧିକ ପଚରା ଉଚରା କରାଯାଇଛି। ୟାରି ଭିତରେ ବଡ଼ କଥା ହେଉଛି ଜଗବନ୍ଧୁ ଏବଂ ତାଙ୍କ ପତ୍ନୀ ଯିଏ ରହିଛନ୍ତି ଅର୍ଚ୍ଚନା, ଉଭୟଙ୍କୁ ସାମ୍ନାସାମ୍ନି ଜେରା କରିବାର ମଧ୍ୟ ଆବଶ୍ୟକତା ରହିଛି। କାହିଁକି ନା ଯେଉଁ ଆଧାରରେ ସେମାନଙ୍କୁ ଗିରଫ କରାଗଲା, ଯେଉଁ ରିପୋର୍ଟ ପ୍ରଥମେ ଖଣ୍ଡଗିରି ଥାନାରେ ଜଣେ ଯୁବତୀ ଦେଇଥିଲେ, ସ୍ପଷ୍ଟ ଭାବରେ ଲେଖିଥିଲେ ଅର୍ଚ୍ଚନା ନାଗ ଯେତେବେଳେ ହନି ଟ୍ରାପ୍ର ଶିକାର କରନ୍ତି ଲୋକଙ୍କୁ ଏବଂ ତାପରେ ଟଙ୍କା ଆଦାୟ କରନ୍ତି, କିନ୍ତୁ ତାରି ଭିତରେ ସେମାନେ କେତେ ଲୋକଙ୍କୁ ଆଦାୟ କରିଛନ୍ତି ଟଙ୍କା ଏବଂ କେତେ ଲୋକଙ୍କୁ ଟଙ୍କା ଆଦାୟ କରିବା ପାଇଁ ପ୍ଲାନ୍ କରୁଥିଲେ, କାହାକୁ ବ୍ଲାକମେଲ୍ କରିଥାନ୍ତେ, କାହାକୁ ହନି ଟ୍ରାପ୍ କରିଥାନ୍ତେ, ସେ ସବୁର କଳା ଚିଠା ଯାହାକି ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ମୋବାଇଲରେ ରହିଥିଲା, ଯାହାକୁ କି ବର୍ତ୍ତମାନ ସୁଦ୍ଧା ପୁଲିସ ପାଇବାରେ କେତେ ସକ୍ଷମ ବା କେତେ ବିଫଳ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। କିନ୍ତୁ ଯେଉଁ ଯୁବକ ଜଣକ ଯାହା କହିଥିଲେ, ଅର୍ଚ୍ଚନା ନାଗ ଯେହେତୁ ଏ ବଡ଼ ଷଡ଼ଯନ୍ତ୍ର ରଚୁଥିଲା ଏବଂ ଏହା ପଛରେ ତାଙ୍କୁ ସହଯୋଗ କରୁଥିଲେ ସ୍ୱାମୀ ଜଗବନ୍ଧୁ ଏବଂ ସାଥୀ ଖଗେଶ୍ୱର, ଉଭୟଙ୍କୁ ମଧ୍ୟ ପଚରାଉଚରା କରିବାର ଆବଶ୍ୟକତା ରହିଛି। ଏମାନଙ୍କ ପାଖରୁ ସେଇ ବଡ଼ ବଡ଼ିଆ ଲୋକଙ୍କର ତାଲିକା ବାହାର କରିବାର ଆବଶ୍ୟକତା ରହିଛି। କେତେ ଜଣଙ୍କ ତାଲିକା ସେମାନେ ପ୍ରସ୍ତୁତ କରିଥିଲେ, କେତେ ଜଣଙ୍କୁ ହନି ଟ୍ରାପ୍ରେ ଫସେଇଛନ୍ତି, କେତେ ଜଣଙ୍କୁ ହନି ଟ୍ରାପ୍ରୁ କାହାଠୁ ଟଙ୍କା ଆଣିଛନ୍ତି ଏବଂ କାହାକୁ ଟଙ୍କା କାହାଠୁ ଆଣିବା ପାଇଁ ଏମାନେ ଗୋଟେ ମସୁଦା କରୁଥିଲେ, ଏ କଥା ମଧ୍ୟ ସେମାନେ କହିପାରିବେ। କାହିଁକି ନା କୁହାଯାଉଛି ଏମାନେ ବହୁତ ଅନ୍ତରଙ୍ଗ ଥିଲେ, ଏମାନେ ବହୁତ ଭଲ ସାଙ୍ଗ ଥିଲେ, ଯେଉଁଥିପାଇଁ ଗୋଟିଏ ପ୍ଲଟ୍କୁ ଦୁଇ ଭାଗ କରାଯାଇକି ଗୋଟିଏ ପଟେ ଅର୍ଚ୍ଚନାର ଘର ଏବଂ ଅନ୍ୟ ପଟେ ଖଗେଶ୍ୱରର ଘର ମଧ୍ୟ ତିଆରି କରାଯାଇଛି। ଯେହେତୁ ଅର୍ଚ୍ଚନାଙ୍କ ଘର ବିଳାସମୟ ଘର ପଦାକୁ ଆସିଛି, କିନ୍ତୁ ଅଧା କାମ ଯେହେତୁ ସରିନାହିଁ, ସେଥିପାଇଁ ଖଗେଶ୍ୱରଙ୍କ ଘର ମଧ୍ୟ ସେତେବେଳେ ଚର୍ଚ୍ଚାକୁ ଆସିପାରିନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇଥିଲା ଖଗେଶ୍ୱରଙ୍କ ପାଖ ପ୍ଲଟ୍ଟି ହେଉଛି ଅର୍ଚ୍ଚନାଙ୍କର। ୟାରି ଭିତରେ ଖଗେଶ୍ୱରର ଯେଉଁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସୋରୁମ୍ ରହିଥିଲା, ସେଠି ମଧ୍ୟ ଅର୍ଚ୍ଚନାଙ୍କର କିଛି ଟଙ୍କା ଲାଗିଥିଲା ବୋଲି କୁହାଯାଉଛି। ଯେହେତୁ ଏମାନେ ଆକାଉଣ୍ଟରୁ ଆକାଉଣ୍ଟକୁ ଟଙ୍କା ଟ୍ରାଞ୍ଜାକ୍ସନ୍ କରନ୍ତି ନାହିଁ, ଏ କଳା ଧନକୁ କଳା ବାଟରେ ନିଅନ୍ତି, ହାର୍ଡ଼ କ୍ୟାସ୍ ଆକାରରେ ନିଅନ୍ତି, ସେଥିପାଇଁ ଟଙ୍କା ଗୁଡ଼ିକ କେଉଁଠି ବିନିଯୋଗ କରିଥିଲେ ତାହାର ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଛି। କିନ୍ତୁ ଏଠି ଅନେକ ପ୍ରଶ୍ନ ଏବେ ବି ଉଠୁଛି, ଯେହେତୁ ଅର୍ଚ୍ଚନାକୁ ପୂର୍ବରୁ ଜେରା କରାଯାଏ ନାହିଁ, 14 ଦିନ ବିଚାର ବିଭାଗ ହାଜତ ଭିତରେ ଯେତେବେଳେ ସେ ରହିଛନ୍ତି ସେହି ସମୟରେ ମଧ୍ୟ ରିମାଣ୍ଡ ପାଇଁ ଆବେଦନ କରାଯାଏ ନାହିଁ, ତେବେ ଜଗବନ୍ଧୁଙ୍କୁ ମଧ୍ୟ ସେଇଭଳି 14 ଦିନ ଛାଡ଼ି ଦିଆଯିବ ବା ତାଙ୍କୁ ବି ରିମାଣ୍ଡରେ ଆଣି ପଚରା ଉଚରା କରାଯିବ, ତାହା ମଧ୍ୟ ଗୋଟେ ବଡ଼ ପ୍ରସଙ୍ଗ ହେଇକି ମୁଣ୍ଡ ଟେକିଛି। ୟାରି ଭିତରେ ଜଗବନ୍ଧୁ ମଧ୍ୟ ଆଗୁଆ ଜାମିନ ପାଇଁ ଆବେଦନ କରିସାରିଛନ୍ତି। ଜାମିନ ଆବେଦନ ଉପରେ କ'ଣ କୋର୍ଟ ରାୟ ଶୁଣାଇବେ ତାହା ମଧ୍ୟ ଦେଖିବାକୁ ବାକି ରହିବ। ବଡ଼ କଥା ହେଉଛି ୟାରି ଭିତରେ ଯେତେବେଳେ ଗୋଟିଏ ଏଫଆଇଆର୍ କରାଯାଇଛି, ସେଥିରେ 16ରୁ ଅଧିକ ଦଫା ଲାଗିଛି, ସେଥିରେ 3 ଜଣ ଅଭିଯୁକ୍ତ ଅଛନ୍ତି। ଅର୍ଚ୍ଚନା ବର୍ତ୍ତମାନ ସୁଦ୍ଧା ପୂର୍ବରୁ ଗିରଫ ହେଇକି କୋର୍ଟରେ ତାଙ୍କର ଜାମିନ ଆବେଦନ ହେବା ଖାରଜ ହେବା ପରେ ସେ ଜେଲରେ ଅଛନ୍ତି। ପରବର୍ତ୍ତୀ ସମୟରେ ଜଗବନ୍ଧୁକୁ ଗିରଫ କରାଯାଇଛି। ଏବେ ଖଗେଶ୍ୱରର ଭୂମିକା ନେଇକି ପ୍ରଶ୍ନ ଉଠୁଛି ଏବଂ ଖଗେଶ୍ୱର ଖସିଗଲେ କି ବୋଲି ମଧ୍ୟ ଅନେକ ପ୍ରଶ୍ନ ଉଠୁଛି। ଯେ ଅର୍ଚ୍ଚନାର ସ୍ୱାମୀ ଯିଏ ରହିଛି ଜଗବନ୍ଧୁ ଚାନ୍ଦ, ତାଙ୍କୁ ବର୍ତ୍ତମାନ ସୁଦ୍ଧା କୋର୍ଟ ଚାଲାଣ କରାଯାଉଛି ଏବଂ ତାଙ୍କୁ ଖଣ୍ଡଗିରି ଥାନାରୁ ବର୍ତ୍ତମାନ ସୁଦ୍ଧା କୋର୍ଟ ଚାଲାଣ କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ତାଙ୍କୁ ନେଇକି ଏସଡିଜେଏମ୍ଙ୍କ କୋର୍ଟରେ ହାଜର କରାଯିବ ଏବଂ ମାନ୍ୟବର କୋର୍ଟ ତାଙ୍କର ରାୟ ଶୁଣାଇବେ। ତେବେ ଯେହେତୁ ସଙ୍ଗୀନ ଦଫା ଲାଗିଛି, ଯାହାକି ଜଗବନ୍ଧୁ ପାଇଁ ଗୋଟେ ଅଡ଼ୁଆ ବଢ଼େଇପାରେ ଏବଂ ତାଙ୍କୁ ମଧ୍ୟ ଜାମିନ ନ ମିଳିପାରେ ବା ଜାମିନ ତାଙ୍କର ଖାରଜ ହୋଇଯାଇପାରେ ଏବଂ ତାଙ୍କୁ ମଧ୍ୟ ବିଚାର ବିଭାଗ ହାଜତକୁ ପଠାଇ ଦିଆଯାଇପାରେ। ତେବେ ଯେହେତୁ ଜେଲରେ ପୂର୍ବରୁ ଅର୍ଚ୍ଚନା ରହିଛନ୍ତି, ପୁଣି ମଧ୍ୟ ଜେଲ ଦଣ୍ଡ ଭୋଗିବାକୁ ପଡ଼ିପାରେ ଜଗବନ୍ଧୁଙ୍କୁ। ବଡ଼ କଥା ହେଉଛି, ସ୍ୱାମୀ ସ୍ତ୍ରୀଙ୍କୁ ବର୍ତ୍ତମାନ ସୁଦ୍ଧା ମୁହାଁମୁହିଁ ଯଦି ଜେରା କରାଯିବ, ହୁଏତ କିଛି ତଥ୍ୟଭିତ୍ତିକ ପ୍ରମାଣ ବା ତାଙ୍କଠାରୁ କିଛି ସେଇଭଳି ଲୋକଙ୍କ ତାଲିକା ମିଳିପାରିବ, ଯେଉଁ ଲୋକଙ୍କ ତାଲିକାକୁ ନେଇକି ସାରା ରାଜ୍ୟ ବର୍ତ୍ତମାନ ସୁଦ୍ଧା ହୁଲୁସ୍ଥୁଲ ହେଉଛି। ସେମାନେ କେତେ ଲୋକଙ୍କୁ ନିଜ ହନି ଟ୍ରାପ୍ରେ ଫସେଇଥିଲେ, କେତେ ଲୋକଙ୍କଠାରୁ କେବେ କାହାଠାରୁ କେତେ ଟଙ୍କା ସେମାନେ ହଡ଼ପ କରିଛନ୍ତି ଏବଂ କେଉଁ ବାବଦକୁ ହଡ଼ପ କରିଛନ୍ତି, ସେମାନଙ୍କର ସେମିତି କିଛି ଭିଡ଼ିଓ ଫଟୋଗ୍ରାଫ ଏବେ ବି ତାଙ୍କ ପାଖରେ ରହିଛି କି, ଯାହାକି ବର୍ଷ ବର୍ଷ ଧରିକି ସେମାନେ ସେଇ ଫଟୋ ଦେଖେଇକି ତାଙ୍କଠାରୁ ଟଙ୍କା ଲୁଟିଥାନ୍ତେ, ତାର ମଧ୍ୟ ପର୍ଦ୍ଦାଫାଶ ହେବାର ଆବଶ୍ୟକତା ରହିଛି। ଏବଂ ବଡ଼ କଥା ହେଉଛି, ନୟାଗଡ଼ର ଯେଉଁ ପ୍ରତିଷ୍ଠିତ ବ୍ୟକ୍ତିଙ୍କ କଥା ନେଇକି ଚର୍ଚ୍ଚା ହେଉଛି, ସେ ବ୍ୟକ୍ତି ଜଣକ କିଏ, ତାହା ଯେହେତୁ ଅର୍ଚ୍ଚନା ବର୍ତ୍ତମାନ ସୁଦ୍ଧା କହିନାହାନ୍ତି, ହୁଏତ ଜଗବନ୍ଧୁ ସେ ବାବଦରେ କିଛି ତଥ୍ୟ ପୋଲିସକୁ ଦେଇପାରନ୍ତି। ୟାରି ଭିତରେ ଯେ ଖଗେଶ୍ୱର, ଯେ ମୁଖ୍ୟ ସହଯୋଗୀ ବୋଲି କୁହାଯାଉଛି, ମାଷ୍ଟର ମାଇଣ୍ଡ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇସାରିଛି। ମୁଖ୍ୟ ସହଯୋଗୀ ଖଗେଶ୍ୱର ଏବେ କେଉଁଠି, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି।